ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ, କେନ୍ଦ୍ରାପଡ଼ା ଖବର। ଆସନ୍ତୁ ଆଜି ବୁଲିଯିବା କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଖୋଲିଥିବା ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଆଡ଼େ। କିଭଳି ଭାବରେ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ରଙ୍ଗ ବେରଙ୍ଗର ଷ୍ଟଲ୍ମାନ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଖୋଲାଯାଇଛି, ଚାଲନ୍ତୁ ବୁଲି ଦେଖିବା। ଆଜି ହେଉଛି ତା'ର ଶୁଭ ଉଦ୍ଘାଟନୀ ଉତ୍ସବ। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଆସନ୍ତୁ ବୁଲିଯିବା ପଲ୍ଲୀଶ୍ରୀ ମେଳା, ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା, କେନ୍ଦ୍ରାପଡ଼ା।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ଆମେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରୁ ଆସିଛୁ। ଆମ
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଷ୍ଟଲ୍ ଲାଗିଛି, କ'ଣ କ'ଣ ଆପଣ ସବୁ ସାମଗ୍ରୀ ବିକ୍ରି କରୁଛନ୍ତି?
ଆମେ ଆଣିଛୁ ସାନିଟାରୀ ପ୍ୟାଡ଼୍। ଆମର 36 ଜଣ ମେମ୍ବରଙ୍କୁ ନେଇକି ଆମର SHG ମା ମାନେ ତିଆରି କରୁଛନ୍ତି ହାତ ତିଆରି ଜିନିଷ। ହାତ ତିଆରି ପ୍ରଡ଼କ୍ଟରେ ଆମର ପ୍ୟାକିଂ କରାହେଇ ଆମର ଆସିଛି। ଆମେ
କେତେ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟଲ୍ ଲାଗିବ ଏଠି?
5 ଦିନ ପର୍ଯ୍ୟନ୍ତ ଏ ଷ୍ଟଲ୍ ଲାଗିବ। 5 ଦିନ ପର୍ଯ୍ୟନ୍ତ ଆମର ରହିବେ, ଷ୍ଟଲ୍ରେ ବିକ୍ରି କରିବା ପାଇଁ ଆସିଛନ୍ତି।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ପିନାକ୍ଷୀ ସେଠୀ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଯମୁନା ଜେନା। ଆମେ ଭଦ୍ରକ ଚାନ୍ଦବାଲି ବ୍ଲକରୁ ମହୁଲିଆ।
କ'ଣ କହିବେ, ଆଜି ଯେଉଁ ଷ୍ଟଲ୍ ଲଗେଇଛନ୍ତି ଆପଣ, କ'ଣ କ'ଣ ସାମଗ୍ରୀ ସବୁ ବିକ୍ରି କରୁଛନ୍ତି?
ଏଥିରେ ନାଇଟି ଅଛି, କୁର୍ତ୍ତି ଅଛି, ସାୟା ଅଛି, ମାସ୍କ ଅଛି ଆଉ
କ'ଣ କେମିତି ରେଟ୍ ସବୁ ରଖିଛନ୍ତି?
ରେଟ୍ ପ୍ରାଇସ୍ କୁର୍ତ୍ତି 150 ଠାରୁ ଷ୍ଟାର୍ଟିଂ 250 ପର୍ଯ୍ୟନ୍ତ, ନାଇଟି ବି 150 ଠାରୁ 300 ପର୍ଯ୍ୟନ୍ତ।
ଆପଣ କେତେ ଦିନ ଯାକେ ଷ୍ଟଲ୍ରେ ରହିବେ?
5 ଦିନ।
ଆପଣ କ'ଣ ଭାବୁଛନ୍ତି ଶସ୍ତାରେ ଲୋକମାନଙ୍କୁ କିଛି ସୁଲଭ ମୂଲ୍ୟରେ ଯୋଗାଇ ଦେବେ?
ନିଶ୍ଚିତ, ନିଶ୍ଚିତ ଶସ୍ତାରେ ପାଇବେ ଆମର।
ଆଗରୁ ଆପଣ ଯାଇଛନ୍ତି କେତେଟା ଷ୍ଟଲ୍?
ଆଗରୁ ଭଦ୍ରକ ଯାଇଥିଲୁ, ରାଜକନିକା ଆସିଛୁ।
କେତେ ଜଣ ମେମ୍ବର ଅଛନ୍ତି ଆପଣ?
36 ଜଣ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଜୟନ୍ତୀ ନାୟକ, ରେମୁଣା ବ୍ଲକ।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି, କ'ଣ କ'ଣ ସାମଗ୍ରୀ ଆଜି ସବୁ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଯୋଗାଇ ଦେବେ?
ଆଜ୍ଞା ସାର୍, ପାପୋଛ ଆଣିଛୁ, ୱାଲ୍ ହ୍ୟାଙ୍ଗିଂ, ପେନ୍ ଷ୍ଟାଣ୍ଡ, ପଶ୍ଚିମ, କି ରିଙ୍ଗ, ବ୍ୟାଗ୍।
କେତେ ଦିନ ଯାକେ ଷ୍ଟଲ୍ ଚାଲିବ?
25ରୁ 30।
ଆଗରୁ ଆପଣ ଷ୍ଟଲ୍ ଯାଇଛନ୍ତି?
ଆଜ୍ଞା।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଯୋଗାଇ ଦେବେ ଭଲ ଜିନିଷ?
ସୁନିଶ୍ଚିତ ସାର୍।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କଲେ।
ମୋ ନାଁ ଶ୍ରୀମତୀ ମୀନା ପାତ୍ର। ମୋର ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର। ମୋର ଜୀବିକାର ନାଁ ହେଉଛି ଚିଲିକା ପ୍ରଡ୍ୟୁସର।
କ'ଣ କ'ଣ ଆପଣ ସାମଗ୍ରୀ ସବୁ ଆଣିଛନ୍ତି ଷ୍ଟଲ୍ରେ?
ଡାଲି, ମସଲା, ହଳଦୀ।
କେତେ ଦିନ ଯାକେ ଷ୍ଟଲ୍ରେ ଚାଲିବ କାର୍ଯ୍ୟକ୍ରମ?
25ରୁ 30 ତକ।
ଆଗରୁ ଆପଣ ଷ୍ଟଲ୍ ଯାଇଛନ୍ତି?
ହଁ, ସବୁ ଜାଗା।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ?
ସୁଲଭ ମୂଲ୍ୟରେ ବିକୁମୁ। ଆମର ନିଜ ଦେଶୀଟା ସବୁ ହାତ ତିଆରି ଜିନିଷ ଅନା ହେଇକରି ବିକ୍ରି ହେଉଛି ଆଉ।
ସ୍ୱର୍ଣ୍ଣପ୍ରଭା ଭୁକ୍ତା, ଦେବଗଡ଼ ଜିଲ୍ଲାରୁ ଆସିଛି।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି, କ'ଣ କ'ଣ ସାମଗ୍ରୀ ସବୁ ବିକୁଛନ୍ତି?
ଆଚାର ଆଇଟମ୍, ପାମ୍ପଡ଼, ସବୁ ପ୍ରକାର ପାମ୍ପଡ଼, ଆଚାର।
କେତେ ଦିନ ଯାକେ ଆପଣ ଷ୍ଟଲ୍ କାର୍ଯ୍ୟକ୍ରମ ଚାଲିବ?
30 ତାରିଖ ପର୍ଯ୍ୟନ୍ତ।
ଆପଣ କେଉଁଠୁ ଆସିଛନ୍ତି?
ଦେବଗଡ଼ ଜିଲ୍ଲାରୁ।
ଆଗରୁ ଷ୍ଟଲ୍ ଯାଇଛନ୍ତି?
ହୁଁ, ବହୁତ ଥର ଆସିଛି।
ଆପଣ ଭାବୁଛନ୍ତି ଶସ୍ତାରେ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଭଲ ଆଚାର ପାମ୍ପଡ଼ ଯୋଗାଇ ଦେବେ?
ହଁ।
କ'ଣ ପ୍ରଭାତ ବିଭାଗରେ କାମ କରୁଛ ତ?
ହଁ, ତାଙ୍କ କ୍ୟାମେରା।
ନେଇଛୁ। ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ସାର୍, ମୋ ନାଁ ହେଉଛି ଦମୟନ୍ତୀ ବିଶ୍ୱାଳ। ମୁଁ ଗଜପତିରୁ ଆସିଛି।
କ'ଣ କ'ଣ ସବୁ ସାମଗ୍ରୀ ଆଣିଛନ୍ତି ଆପଣ ଷ୍ଟଲ୍ ଯେଉଁ ଲଗେଇଛନ୍ତି?
ବଢ଼ି, ପାମ୍ପଡ଼, ଟିକେ ହାତରେ ସାମାନ ତିଆରି କରିବା ସାମାନ ଟିକେ ଧରି ଆସିଛୁ ଆଉ ଟିକେ।
କ'ଣ ରେଟ୍ ସବୁ ରହିଛି?
ରେଟ୍ ସବୁ ସାର୍, ଏବେ ତ କରୋନାରେ ସବୁ ତ ବଢ଼ିଛି, ଆଉ ବୋଲେ ତାଇଁକି ଧରି ହିସାବରେ 200, 150 ଏମିତି ସବୁ ରହିଛି ଆଉ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ?
ହଁ ସାର୍।
କ'ଣ କ'ଣ ସବୁ ଆଇଟମ୍ ଅଛି ଆପଣ? ଖାଲି ବଢ଼ି ପାମ୍ପଡ଼ ନା ଅନ୍ୟ କ'ଣ?
ଆମର ଆଇଟମ୍ ଖାଇବା ମୁଢ଼ି କିଲୋ, ଛଣାଛଣି ଆଉ ସବୁ ଏମିତି ଅଛି ଆଉ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋର ନାମ ହେଉଛି ପ୍ରଭାସିନୀ ସାହୁ। ବ୍ଲକ ହେଉଛି ପୋଲସରା ଆଉ ଜିପି ହେଉଛି ବୁଢ଼େଇଶୁଣି, ଗ୍ରାମ ହେଉଛି ଲକ୍ଷ୍ମଣପଲ୍ଲୀ।
ଆପଣ କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି, କ'ଣ କ'ଣ ସବୁ ଜିନିଷ ଖାଉଟି ସାମଗ୍ରୀ ଆପଣ ଆଜି ବିକ୍ରି କରୁଛନ୍ତି?
ଆମର କମ୍ ସେ କମ୍ ଆମର ଆଇଟମ୍ ଅଛି 20ଟା ପାଖାପାଖି ଆମ ପାଖରେ। ଭାବୁଛି 5 ଦିନ ଭିତରେ ପ୍ରାୟ ସରିଯିବ ବୋଲି ଲାଗୁଛି।
ଆପଣ କ'ଣ କ'ଣ
ଆଚାର, କଖାରୁ ବଢ଼ି, ଫୁଲ ବଢ଼ି, ପାମ୍ପଡ଼ 5 6ଟା ଆଇଟମ୍।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଖାଉଟିମାନଙ୍କୁ ଯୋଗାଇ ଦେବେ ଗ୍ରାହକମାନଙ୍କୁ?
ହଁ।
ଆଗରୁ ଆପଣ ଷ୍ଟଲ୍ ଯାଇଛନ୍ତି?
ହଁ, ଯାଇଥିଲୁ।
କେତେ ଷ୍ଟଲ୍ ବୁଲିଛନ୍ତି?
ଆମେ ଆଗରୁ ଯାଇଥିଲୁ, ଯେଉଁ ଆମର ଗୋପାଳପୁର ଷ୍ଟଲ୍ ଯାଇଛୁ। ବେଶୀ ଏତେ ଯାଇନୁ, ଏଇଟା 2 ନମ୍ବର। ଆଉ ଭାବୁଛୁ ସରିବ ବୋଲି, ଯେହେତୁ ହାତ ତିଆରି ମାଆମାନଙ୍କର କିଛି କେମିକାଲ ନାହିଁ, ସେଥିପାଇଁ ଭାବୁଛୁ ସରିବ ବୋଲି। ମସଲା ବି ଆମେ ନେଇକି ଆସିଛୁ, ହାତ ତିଆରି ମସଲା ବି।
କ'ଣ କହିବେ, କରୋନା ମହାମାରୀର ପ୍ରକୋପ ଦୀର୍ଘ 2 ବର୍ଷ ଲାଗି ରହିଲା, ଆପଣ କେମିତି କ'ଣ?
କରୋନା ପାଇଁ ଆମର ବହୁତ କିଛି ଲସ୍ ହେଇଗଲା। ଯେହେତୁ ଆମେ ରଖିଥିଲୁ ଜିନିଷ ବିକ୍ରି ହେବା ପାଇଁ ବୋଲି, ଆମର ଅର୍ଡ଼ର ବି ଥିଲା, କିନ୍ତୁ ଲୋକମାନେ ଯେହେତୁ ସେ ସମୟରେ ଘରୁ ତ କିଏ ବାହାରିଲେନି, ଇନକମ୍ ବି ନଥିଲା କାହା ପାଖରେ ଏତେ କିଣିବା ପାଇଁକା, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲା ଆମର। ଆମେ ବି ବହୁତ ଲସ୍ ବି ସହିଲୁ। 2 ବର୍ଷ ପର୍ଯ୍ୟନ୍ତ ଖାଲି ବସିକି ରହିଲୁ, ଆଉ କିଛି ସରିଲାନି। ଲାଷ୍ଟରେ ଛଣାଛଣି ଦୋକାନ କରି ବସିଲୁ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ସମ୍ପଦ ପରିଡ଼ା, ବାରୁଅ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି, କ'ଣ କ'ଣ ସବୁ ସାମଗ୍ରୀ ଆଜି ବିକ୍ରି କରିବା ପାଇଁ ଆଣିଛନ୍ତି ଷ୍ଟଲ୍?
ଆମର କେନ୍ଦ୍ରାପଡ଼ାର ବାରୁଅର ଫେମସ୍ ହେଉଛି କେନ୍ଦ୍ରାପଡ଼ାର ଗୋଲ୍ଡେନ୍ ଗ୍ଲାସ୍। ଆମେ କାଇଁଚରେ ତିଆରି ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଆମେ ଏଇ କେନ୍ଦ୍ରାପଡ଼ା ଓର୍ମାସ୍ ତରଫରୁ ହେଇଥିବା ପଲ୍ଲୀଶ୍ରୀ ମେଳାରେ ବିକ୍ରି କରିବା ପାଇଁ ଆମକୁ ଷ୍ଟଲ୍ ଦିଆଯାଇଛି ଏବଂ ଆମେ ଷ୍ଟଲ୍ରେ ବିକ୍ରି କରିବା ପାଇଁ ଆଣିଛୁ। ବହୁତ ଆଇଟମ୍, ପ୍ରାୟ 20 ପ୍ରକାର ଆଇଟମ୍ କରିକି ଆଣିଛୁ ପଲ୍ଲୀଶ୍ରୀ ମେଳାରେ ବିକ୍ରି କରିବା ପାଇଁ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ ବୋଲି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ସୁଲଭ ମୂଲ୍ୟରେ।
ଆପଣ ଆଗରୁ ଆଉ ଯାଇଛନ୍ତି କେଉଁ ଷ୍ଟଲ୍ ସବୁ?
ବହୁତ ଜିଲ୍ଲା, ଜିଲ୍ଲା ବାହାର ଜିଲ୍ଲାରେ ଆମେ ବିକ୍ରି କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟଲ୍ ଚାଲୁ ରହିବ କାର୍ଯ୍ୟକ୍ରମ?
30 ତାରିଖ ପର୍ଯ୍ୟନ୍ତ।
ମାନେ 5 ଦିନ ଧରିକି ଚାଲିବ?
ଆଜ୍ଞା।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ମାନସୀ ମଲ୍ଲିକ, ଗ୍ରାମ ତିର୍ତ୍ତୋଲ, ପଞ୍ଚାୟତ ତିର୍ତ୍ତୋଲ, ବ୍ଲକ ତିର୍ତ୍ତୋଲ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଷ୍ଟଲ୍ ଆପଣ ଆଣିଛନ୍ତି, ଷ୍ଟଲ୍ରେ କ'ଣ କ'ଣ ସବୁ ସାମଗ୍ରୀ ଆଣିଛନ୍ତି ବିକ୍ରି କରିବା ପାଇଁ?
ଷ୍ଟଲ୍ରେ ତ ଆମେ ପ୍ରତିବର୍ଷ ଆସୁଛୁ। ଏଇ ଯେଉଁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହେଉଛି, ଏଠି ବିକ୍ରି ଟିକ୍ରି ବହୁତ ଭଲ ହୁଏ। କମ୍ ଦାମରେ ସବୁ ଜିନିଷ ବି ମିଳେ। ତାପରେ ଏଇଠି ହାତ ତିଆରି ଜିନିଷ ବହୁତ ସୁଲଭ ମୂଲ୍ୟରେ ବି ମିଳୁଛି। ୱେଷ୍ଟର୍ଣ୍ଣ ଜିନିଷ ଯେଉଁ ସବୁ ଜରି ଫରି ଆମେ ଇନଭେଷ୍ଟ କରି ଫୋପାଡ଼ି ଦେଉଛୁ, ସେସବୁରେ ବି ଭଲ ଭଲ ଜିନିଷ, କାଇଁଚ ଜିନିଷ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ ବୋଲି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ତ ସବୁ ବର୍ଷ ଏଇଠିକି ଆସୁ।
କ'ଣ କ'ଣ ଆଇଟମ୍ ସବୁ ଆପଣ ରଖିଛନ୍ତି?
ଆମେ ଧୂପକାଠି ରଖିଛୁ, ଫିନାଇଲ୍, କୁର୍ତ୍ତି, ସାୟା, ବ୍ଲାଉଜ, ହାତ ତିଆରି ସବୁ ଟେଲରିଂ ଜିନିଷ ସବୁ ରଖିଛୁ ଆଉ।
କେତେ ମେମ୍ବର ଆପଣଙ୍କର ଅଛନ୍ତି?
ଆମର 22 ଜଣ ମେମ୍ବର ଅଛନ୍ତି।
କ'ଣ ଆପଣଙ୍କର ଗ୍ରୁପ୍ ନାଁ?
ଆଶୁତୋଷ ପ୍ରଡ୍ୟୁସର ଗ୍ରୁପ୍। କାଲି ନେଇକି ଆଇଲେ ଆଉ ଗୋଟେ କରିଦେବେ ଆଉ।
ଆସିବି ଆଉ ଥରେ? ହଁ, ଆସିବି ତ ମୁଁ ନିଶ୍ଚିନ୍ତ। ହଁ, ସେଇଟା ଆସିବ।
ଆମର ସେ ଫ୍ଲେକ୍ସଟା।